ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଅନ୍ତର୍ଗତ ସରକାରୀ ଉପ୍ରା ବିଦ୍ୟାଳୟ ବେରୁଣପଦରୀର ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରାକ୍ତନ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ମାଧବାନନ୍ଦ ଆର୍ଯ୍ୟଙ୍କ ପଦୋନ୍ନତି ହେବାରୁ ଅନ୍ୟତ୍ର ବଦଳି କରାଯାଇଛି।
ଆସନଟାକୁ ଅନେଇଥାନ୍ତେ, ସିଏ ଏଠି ଏତେ ସମ୍ମାନ ପାଇବାର ଅଧିକାରୀ ହେଇନଥାନ୍ତେ। ସାର୍ ଆସନକୁ ଦେଖିନାହାନ୍ତି। ସାର୍ ବୋଧେ ଭାବିଛନ୍ତି, ବେରୁଣପଦୀ ଉନ୍ନତ ପ୍ରାଥମିକ ବିଦ୍ୟାଳୟ ଯେତେ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ଯେତେ ଗ୍ରାମବାସୀ ଅଛନ୍ତି, ଯେତେ ପିଲାମାନେ ଅଛନ୍ତି, ସବା ତଳ ସିଟଟା ବୋଧେ ମୋର। ଇଏ ସ୍କୁଲର ହାନି ଲାଭଠୁ ଆରମ୍ଭ କରି, ପିଲାମାନଙ୍କର ଭଲ ମନ୍ଦ ଶିକ୍ଷା ଦୀକ୍ଷାଠୁ ଆରମ୍ଭ କରି, ପିଲାମାନଙ୍କର ଅଳିଅଜଠୁ ଆରମ୍ଭ କରି, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ସମସ୍ତ ଚାହିଦାକୁ ପୂରଣ କରିବାରେ ସିଏ ନିଜର ସର୍ବୋତ୍ତମ ଚେଷ୍ଟା ଜାରି ରଖିଛନ୍ତି। ସେଇଥିପାଇଁ ବୋଧ ହୁଏ ତାଙ୍କୁ ଆଜି ଏ ସମ୍ମାନ।
ଶ୍ରୀଯୁକ୍ତ ଶ୍ରୀଧର ସାହୁଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସଭାରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଇଓ ହାଟଡିହି ସୁରତ କୁମାର ସାହୁ, ମୁଖ୍ୟ ବକ୍ତା ଭାବେ ପୂର୍ବତନ ଏବିଇଓ ହାଟଡିହି ବିନୋଦ କୁମାର ରାଉତ, ସମ୍ମାନିତ ଅତିଥି ଭାବେ ସ୍କୁଲ ସଭାପତି ଆଦିକନ୍ଦ ସାହୁ, ଶ୍ରୀକାନ୍ତ ସେଠୀ, ପୂର୍ବତନ ପ୍ରଧାନ ଶିକ୍ଷକ ଶଙ୍ଖାରୀଚରଣ ରାଉତ, ସୋସୋ ସିଆରସିସି ବୁଦ୍ଧଦେବ ରାଉତ, ପୂର୍ବତନ ଘସିପୁରା ଏବିଓ ଗଜେନ୍ଦ୍ରନାଥ ବେହେରା, ମାଇନିଂ ମ୍ୟାନେଜର କ୍ଷୀରୋଦ କୁମାର ସାହୁ, ସୋସୋ ବାଳିକା ଉଚ୍ଚ ବିଦ୍ୟାଳୟର ଶିକ୍ଷକ ମୋହନ କୁମାର ମହାନ୍ତି, ବାଙ୍ଗର ସରକାରୀ ଉପ୍ରା ବିଦ୍ୟାଳୟର ଶିକ୍ଷକ ନାରାୟଣ ଚନ୍ଦ୍ର ଲେଙ୍କା, ବେରୁଣପଦୀ ଉପ୍ରା ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସୁମତି ନାୟକ ଯୋଗ ଦେଇଥିବା ବେଳେ ପ୍ରଧାନ ଶିକ୍ଷକ ରବୀନ୍ଦ୍ର ସାହୁ ମଞ୍ଚ ପରିଚାଳନା କରିଥିଲେ।
ପ୍ରିୟ ନାମ ମାଧବ ସାର୍ ବୋଲି କହିବି। ଯେଉଁ ସଭା ତାଙ୍କ ଉଦ୍ଦେଶ୍ୟରେ ଆଜି ଆୟୋଜନ ହେଇଛି, ମୁଖ୍ୟ ଅତିଥି ମହୋଦୟ, ମୁଖ୍ୟ ବକ୍ତା ମହୋଦୟ, ସମ୍ମାନିତ ଅତିଥିଗଣ, ଏ ବିଦ୍ୟାଳୟର ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ଏ ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀ ବୃନ୍ଦ ଆଉ ସମସ୍ତ ଅତିଥିଗଣ, ଗୋଟିଏ ପୁଣ୍ୟ ମୁହୂର୍ତ୍ତରେ ଏଇଭଳି ଏକ ସଭାରେ ମୁଁ ବକ୍ତବ୍ୟ ରଖୁଛି। ମୁଁ ଧନ୍ୟ ହେଉଛି, ଏ ସଭା ଧନ୍ୟ ହେଉନି, ଏଇଭଳି ଗୋଟେ ସଭାରେ ମୋ ଭଳି ଜଣେ ଅକିଞ୍ଚନ ଆଜି ଅତିଥି ହେଇଛି। ମୁଁ ଧନ୍ୟ ହେଉଛି ଏଇଭଳି ସଭାରେ। ଏଭଳି ସଭା କ୍ୱଚିତ ଆଜିକାଲି ଦେଖାଯାଉଛି।
ପ୍ରଥମେ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ପ୍ରଥମେ ପୂର୍ବତନ ଛାତ୍ରଛାତ୍ରୀମାନେ ସେମାନଙ୍କର ଅଭିଭାଷଣ ପ୍ରଦାନ କରିଥିବା ବେଳେ ସେ କେବଳ ଜଣେ ଶିକ୍ଷକ ନଥିଲେ, ସେ ଥିଲେ ଜଣେ ପଥ ପ୍ରଦର୍ଶକ, ଛାତ୍ର ବତ୍ସଳ ଓ ଚାରିତ୍ରବତ୍ତା। ସୁନା, ହୀରା, ମୋତି, ମାଣିକର ବିକଳ୍ପ ଅଛି, କିନ୍ତୁ ମାଧବାନନ୍ଦ ସାର୍ଙ୍କର ବିକଳ୍ପ ନାହିଁ।
ସରକାରୀ ପ୍ରବୃତ୍ତି ଭିତରେ କିଛିଟା କ୍ଷଣସ୍ଥାୟୀ ବିଦାୟ ଥାଏ। ସେଇ ବିଦାୟକାଳୀନ ସଭା, ଯୋଉ ସଭାରେ ଆଜି ବନ୍ଧୁ ମାଧବାନନ୍ଦ ବାବୁ ଏ ବିଦ୍ୟାଳୟରୁ ପୁଣି ଗୋଟିଏ ଅନ୍ୟତ୍ର ବିଦ୍ୟାଳୟକୁ ଯାଇଛନ୍ତି। କିନ୍ତୁ ଏ ସଭାର ଯାହା ଆଭିମୁଖ୍ୟ, ତାହା ମା ପାଖରେ ମାମୁଁ ଘର କଥା ଭଳିଆ ଆପଣଙ୍କୁ ଭଲ ଲାଗିବ। କାରଣ ଆପଣମାନେ ଯାହା କହିଗଲେଣି, ଏ କଥା ବି ଆମେ କେବେ କଳ୍ପନାରେ କରିନଥିଲୁ ଯେ ମାଧବ ସାରଙ୍କ ପାଖରେ ଏତେ ଗୁଣ ନିହିତ ଅଛି। ତେଣୁ ଏ ଯୋଉ ଚାରିପଟରେ ଆମେ ବିଭିନ୍ନ ପ୍ରକାର ବୃକ୍ଷରାଜି ଦେଖୁଛନ୍ତି, ସବୁ ଗଛର ପତ୍ର ଅଛି, ଫୁଲ ଅଛି, ବିଭିନ୍ନ ପ୍ରକାରର ବାସନା ଅଛି। ଏ ଭିତରେ ସେ ଗଛ ହଉଛି ଆମ ପାଖରୁ ଅଙ୍ଗାରକାମ୍ଳ ଗ୍ରହଣ କରିକିରି ଅମ୍ଳଜାନ ଦଉଛି। ତା ଭିତରେ ସବୁ ଗଛ ଭିତରେ ଗୋଟେ ଅଛି ଚନ୍ଦନ ଗଛ। ସବୁ ଗଛ ନୁହେଁ ଚନ୍ଦନ ସୁବାସ ମହ ମହ ହୋଇ ବାସେ, ସବୁ ଫୁଲ ନୁହେଁ ଅତି ଭାଗ୍ୟଶୀଳା ଦେବତାଙ୍କ ମୁଣ୍ଡେ ବସେ। ସେଇ ଗଛ ଭିତରେ ଯେତେବେଳେ ଚନ୍ଦନ ଗଛ ନାଁ ଯେତେବେଳେ ଆମେ ଭାବି ନିଅନ୍ତି, ସେତେବେଳେ ଆମର ଗୋଟେ ପବିତ୍ର ମନୋଭାବ ଚାଲି ଆସେ। ତେଣୁ ଏ ସମାଜ ଭିତରେ କିଛି ଶିକ୍ଷକ ଅଛନ୍ତି, ଶିକ୍ଷୟିତ୍ରୀ ଅଛନ୍ତି, ଲୋକ ଅଛନ୍ତି। ସେଇଭଳି ଜଣେ ସୁବାସିତ ଚନ୍ଦନ ଗଛ ହଉଛନ୍ତି ମାଧବାନନ୍ଦ ସାର୍।
କିନ୍ତୁ ମାଧବାନନ୍ଦ ସାର୍ଙ୍କର ବିକଳ୍ପ ନାହିଁ। ପୂଜ୍ୟ ଚିର ନମସ୍ୟ ମାଧବାନନ୍ଦ ସାର୍ଙ୍କ କଥାକୁ ଅନୁସରଣ କରି ଚାଲିଲେ ସମସ୍ତେ ଉଚ୍ଚ ଖ୍ୟାତି ସମ୍ପନ୍ନ ମଣିଷ ହୋଇପାରିବେ ବୋଲି ପୂର୍ବତନ ଛାତ୍ରଛାତ୍ରୀମାନେ ତାଙ୍କ ଅଭିଭାଷଣରେ କହିଥିଲେ। ପରେ ମଞ୍ଚାସୀନ ଅତିଥିମାନେ ସେମାନଙ୍କର ଅଭିଭାଷଣରେ କହିଥିଲେ, ବିଦ୍ୟାଳୟ ହେଉଛି ଉତ୍ତମ ମଣିଷ ତିଆରି କାରଖାନା। ମାଧବାନନ୍ଦ ସାର୍ ହେଉଛନ୍ତି କାରିଗର।
ପ୍ରଧାନ ଶିକ୍ଷକ ହିସାବରେ କାର୍ଯ୍ୟ କରିଥିଲେ, ସେ ଅନ୍ୟତ୍ର ବଦଳି ହେଇଯାଉଛନ୍ତି, ଆଉ ଗୋଟେ ଜାଗାକୁ ଯାଉଛନ୍ତି। ଆଜି ସେଇ ବିଦାୟକାଳୀନ ସଭାର ସଭାପତି ମହୋଦୟ, ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା, ସମ୍ମାନିତ ଅତିଥି।
ବେରୁଣପତି ସରକାରୀ ଉପ୍ରା ବିଦ୍ୟାଳୟ ପରେ ସେ 23 ବର୍ଷର ଶିକ୍ଷକତାରେ ବିଦ୍ୟାଳୟ ପାଇଁ ଯାହା କରିଯାଇଛନ୍ତି, ତାହା ଚିରସ୍ମରଣୀୟ ଓ ଅବର୍ଣ୍ଣନୀୟ ହୋଇ ରହିବ। ମାଧବ ସାର୍ ତାଙ୍କ ଭାଷଣରେ କହିଥିଲେ, ଶିକ୍ଷକତା ଏକ ସେବା, କେବଳ ଏକ ବୃତ୍ତି ନୁହେଁ।
ଇଚ୍ଛା ହେଲା, ପୁଣି ମୁଁ ଚାଲିଗଲି। ଆଉ ଆଜି ମୁଁ ଅବସର ନ ନେଇ ମଧ୍ୟ ମୋତେ ଯେଉଁ ଭାବରେ ସମ୍ମାନିତ କରାଯାଉଛି, ବେଲପତି, ଅଳାଡ଼ିଆ, ଭରଡ଼ାଡ଼ିଆ, କଖାରୁଆଡ଼ିଆ, ଏଇ ଚାରୋଟି ଗାଁର ସମସ୍ତ ଆବାଳ ବୃଦ୍ଧ ବନିତା, ମୋର ଛାତ୍ରଛାତ୍ରୀ ଠାରୁ ଆରମ୍ଭ କରି ପିଲା ଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ମୋତେ ଯେଉଁ ସ୍ନେହ ଶ୍ରଦ୍ଧା ଦେଇଛନ୍ତି ବା ମୋତେ ଯୋଉ ଆପଣାର କରିଛନ୍ତି, ମୋତେ ଯୋଉ ସ୍ନେହ ଶ୍ରଦ୍ଧା ଦେଇଛନ୍ତି ବା ଆଜି ଏଇ ଯୋଉ ସଭାର ଆୟୋଜନ କରିଛନ୍ତି, ଏଥିପାଇଁ ମୁଁ ଜନ୍ମ ଜନ୍ମାନ୍ତର ତାଙ୍କ ପାଖରେ ଋଣୀ ହେଇ ରହିବି।
ଜଳକଳଙ୍କ ଉପ୍ରା ବିଦ୍ୟାଳୟର ଶିକ୍ଷକ ଗୌରଚନ୍ଦ୍ର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ସଭାରେ ଅନ୍ୟ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଥିଲେ। କେନ୍ଦୁଝରରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।